ସହର ବନ୍ଦ ଯାତ୍ରା ଦେଇଛ କିଛି ଟଙ୍କା ଆଉ କିଛି ମଦ ପାଇଁ। କୋଉ ନେତା କି ମନ୍ତ୍ରୀ ଯଦି ଆରେଷ୍ଟ ହେଇଗଲା, ସେଥିରୁ ଆମର କଣ ଗଲା? ସେ ତ ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ? ତମମାନେ ବିନା କାରଣରେ ଏଇ ସହରଟାକୁ ଗୋଟେ ଜଙ୍ଗଲ କରି ରଖିଛ, ଜଙ୍ଗଲ। ଯାହା କହିବ ତମ ସେ ନେତାକୁ, ସେ ଯଦି 2 ଟଙ୍କା ଗୁଣ୍ଡା, ତାହେଲେ ଅଭି ହେଉଛି 2 କୋଟି ଟଙ୍କା ଗୁଣ୍ଡା, 2 କୋଟି।
ମୁଁ ଦେଇଛି ସିନ୍ଦୁର ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ସଭାରେ ଗଜରା କାନେ ଫୁଲ ଝୁମୁକା, ଫୁଲ ପିନ୍ଧିବିଟା ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ ଜୀବନ। ରାଧିର କଳେବର ଲାଗିଯିବ ନଜର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
Thank you. ବହୁତ ବହୁତ
ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବହୁତ ବହୁତ ଧନ୍ୟବାଦ। ଓକେ, ଆମେ ଯିବା ଆପଣମାନଙ୍କର ପ୍ରିୟ ଚଳଚ୍ଚିତ୍ର, ସମସ୍ତଙ୍କର ଯୋଉଥିରୁ ଆରମ୍ଭ ହେଇଥିଲା ଏ ସିଦ୍ଧାନ୍ତ ମହାପାତ୍ରର ଅଭିନୟର ଯାତ୍ରା, ସେ ଛୋଟି ଭାଇ ହେଲା ଭଗାରୀ। ହଁ, ଠିକ ଅଛି, ଓକେ, ତାର ଡାଇଲଗରୁ ଆମେ ଯିବା ଏବେ। ହଁ, ମୁଁ ଅନାଥ, ମୁଁ ଗରିବ।
ଯାଉନି। ଦୁନିଆର ଠୋକର ଖାଇ ଖାଇ ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ମମତା ପାଇନି, ଭାଇ ଭଉଣୀଙ୍କର ସ୍ନେହ କଣ ଜାଣିନି। ଆଉ ଆଜି ଯେତେବେଳେ ମତେ ଗୋଟେ ସ୍ନେହ କରୁଥିବା ମା ମିଳିଲା, ରାମଙ୍କ ପରି ଭାଇ ପାଇଲି, ଜୀବନରେ ସବୁ କିଛି ମିଳିଲା, ଏତେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ତମମାନେ ମୋଠୁ ସବୁ କିଛି ଛଡ଼ାଇ ନେବା ବସିଛ। ମୁଁ ତମ ଆଗରେ ହାତ ଯୋଡୁଛି, ନେହୁରା ହେଉଛି, ମୋ ଭାଇଙ୍କୁ ଛାଡ଼ିଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ। ଧନ୍ୟବାଦ।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ସାଥୀ ନାଚେ ମନ।
ହେ ଭଗବାନ! ଆରେ ନାଁଟା କଣ ରହିଲେ ରେ? ହଁ, କୁର୍ମି। ହଁ, ଉର୍ମି। ଆରେ ହେ, ଉର୍ମି ମାନେ କଣ କି? କଣ? ସମୁଦ୍ରର ଢେଉ। ହଁ, ସେଇଥିପାଇଁ ଏତେ ହାବୁକା ହବ ହେଇକି। ଆମ ନାଁ ହଉଛି ଜିତୁ ମହାପାତ୍ର। ଲୋକେ ଆମକୁ ଡାକନ୍ତି ଜିତୁ। ଆମେ ଯୁଆଡେ ଯାଉ ଜିତିକିରି ଆସୁ। ତମ ଭଳିଆ ଇଏ ସମୁଦ୍ରର ଢେଉ ନୁହେଁ ଯେ ମାଟି ଆସିବ, ପୁଣି ଥରେ ଫିଟିକି ପଳେଇବ।
ଏ ବାଲା ବାଲା ବନ୍ଦ କର, ମୁଁ ଡାକୁଛି ଭैया।
ମଥାରେ ଦେଇ ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ।
ଆସନ୍ତୁ।
ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ। ତୁ ପରା ମୋର ପୁନେଇ ଜହ୍ନ।
ଏବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଓମ୍ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ହଁ, ଏବେ ହଁ, ଏବେ ଗୋଟେ ମୋର ଚଳଚ୍ଚିତ୍ର ଆସୁଛି ଏଇ 20 ତାରିଖରେ, ସେ ଶୁଭମୁକ୍ତି କରିବ। ତା ନାଁ ହେଉଛି କଟକ। ଦେଖିଛନ୍ତି ତା ଟ୍ରେଲର? କଟକର ଟ୍ରେଲର ଦେଖିଛନ୍ତି? ଓକେ। ୟା ପୂର୍ବରୁ ବି ଗୋଟେ କଟକ ଆସିଥିଲା, ସିଲଭର ସିଟି, କିନ୍ତୁ ଏବେ ଯୋଉ କଟକ ସେ ହେଉଛି ଶେଷରୁ ଆରମ୍ଭ। ତେଣୁକରି ଏବେ ଯିବା ଆମେ ସେଇ କଟକର ଦ ସିଲଭର ସିଟି, ତା ଗୋଟେ ଡାଇଲଗ। ଆମର ତ ଯାଜପୁର ଆଉ କଟକ ତ ଭାଇ ନାଇଁ କି? ହଁ, ପାଖରେ ପାଖରେ ଆମେ ଲାଗିକି ରହିଛେ। ଓକେ। ବିନା ରାଜନୀତିରେ ଆମ କଟକରେ ସବୁ ଠିକଠାକ ଅଛି। ଆଚ୍ଛା, ଏ ମନ୍ତ୍ରୀ ବାବୁ, ଆପଣ ସେ ପୋଲିସ ବାଲାଙ୍କୁ କହୁନାହାନ୍ତି କାହିଁକି? ଆମ ପଛରେ କାହିଁକି ପଡ଼ିଛନ୍ତି? ତାଙ୍କର ଡ୍ୟୁଟି ତ କୋଉ ନେତା ମନ୍ତ୍ରୀଙ୍କ ଘରେ, ନହେଲେ କୋଉ ମିଟିଂ। ଆଚ୍ଛା ଶୁଣନ୍ତୁ, ଏଇଟା ରଖନ୍ତୁ ଗାନା ଛାତି ପକେଟ। ଭୁଲ ଭାଲ କାମ କଲେ ଚୁମକି ହେଇ ବସିବ ଥାଳା ଦେଇ ବାହାରିବ। ଏବେ ଆମେ ଆସିବା ଆମର ଏବେକାର ଯୋଉ କଟକ, ବର୍ତ୍ତମାନ ଯୋଉ କଟକ ଆସୁଛି, ତାର ଗୋଟେ ଡାଇଲଗକୁ ଆସିବା। ସେଥିରେ ମୋ ଚରିତ୍ର କି ଗୁରୁ ଭାଇ। ସେ ଗୁରୁ ଭାଇର ଗୋଟେ ସଂଳାପ। ମାରିବାକୁ ଆସିନି, ଏଲାନ କରିବାକୁ ଆସିଛି। କଟକ ମୋର। ବୟସ ହେଇଗଲାଣି, ଘରେ ବସନ୍ତୁ, ଦମ ମାରନ୍ତୁ ଆଉ ବମ ବମ କରନ୍ତୁ। ପ୍ରତ୍ୟେକ ମାସରେ ଆପଣଙ୍କ ପାଖରେ କାଠ ପହଞ୍ଚିଯିବ। ସାତ ପୁରୁଷ ବସିକି ଖାଇଲେ ବି ସରିବନି। ଆଉ ଯଦି ଆମ କାମରେ କଟ ଲଗେଇବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କର କଣ କଣ କଟିବ ସେ କଥା ଆପଣ ଜାଣିଥିବେ। ଆଜିଠୁ କଟକ ଗୁରୁ। ଓକେ, ତ ଏବେ ରକତ କରିବ କିଏ କାହାର? ଓକେ। ହଁ, ରକତ କରିବ କିଏ କାହାର? ଓକେ, ତା ଡାଇଲଗ। ଓକେ। ଚୁପ୍ କର ରୂପା।
ଏମିତି ତ ମୋ ମନ ବିଷରେ ଭରିକି ରହିଛି, ତାକୁ ଆଉ ତୁ ବିଷାକ୍ତ କରନି। ଜୀବନରେ ଯଦି କାହାକୁ ଭଲ ପାଇଛି, ସେ ହେଉଛି ତୁ। ଏକଥା ମୁହଁ ଖୋଲି ନ କହିଲେ ବି ତୁ ଜାଣିଛୁ, ମୁଁ ଜାଣିଛି, ଆଉ ଏ କାଚରା ସାଗ ଲୋକ ଜାଣିଛି। ଜାଣିଛନ୍ତି ଆପଣ? ହଁ? ଜାଣିଛନ୍ତି ଆପଣ? ଜାଣିଛନ୍ତି? ଜାଣିନାହାନ୍ତି? ଓକେ। ଗୋଲାପି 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 ଗୋଟେ। ଆରେ, ଆପଣମାନଙ୍କ ପାଇଁ ଏ ଡାଇଲଗ, ଆପଣମାନଙ୍କ ପାଇଁ, ବୁଝିପାରିଲେ? ଆଜିକାଲିକା ଯୋଉ ଉତ୍ପାତିଆ ଚାଲିଛି ମୋଟର ସାଇକେଲରେ, ସେଇ ଉପରେ ଏ ଡାଇଲଗ। ଲଭ୍ ଗୁରୁ ଥିଲା ମୋର ନାଁ। ତେଣୁକରି ସେ ଲଭ୍ ଗୁରୁ କଣ କହୁଛନ୍ତି ଭଲ ପାଇବା ଉପରେ ଏବଂ ଆଜିକାର ଯୋଉ ଭଲ ପାଇବା, ମୁଁ କହୁନି ସାତ୍ବିକ ଭଲ ପାଇବା, ସେ ଯୋଉ ଭଲ ପାଇବା, ବାପା ମାଙ୍କ ଭଲ ପାଇବା ନା, ସେ ଭଲ ପାଇବା ନୁହେଁ। ଇଏ ମୋଟର ସାଇକେଲରେ ବୁଲି ବୁଲି।